ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳାକାର ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଘେଁସ ଠାନେ ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କର ସ୍ମୃତି ଉଦ୍ଦେଶ୍ୟନୁ ବୀରତା ଦିବସ ପାଳନ କରାଯାଇଛେ। ଠିକ୍ ସେନ୍ତା ବରଗଡ଼ ବୀର ଛକ ଠାନେ ଭିନ୍ ଭିନ୍ ଅନୁଷ୍ଠାନ ତରଫୁ କାଏଲ ପାଳନ କରିଛନ୍। କଥାନ ଅଛେ, ଦେଖିଥିଲୁ କିରେ ତୋର ବାପର ଦିନେ ସୁନାର ମୃଗୁଣୀ ଚରୁଥିଲା କି ବନେ। ସୁରେନ୍ଦ୍ର ସାଏ ସାଙ୍ଗେ ମାଧୋ ସିଂର ପରିବାର ଲଢ଼େଇ କରି ନାଇଥିଲେ କି ଦେଶ ସ୍ୱାଧୀନ ନାଇଁ ହେଇଥିଲେ ଆଜ୍ ଆମେ ବାଟେ ଘାଟେ ଚାଲି ପାରି ନାଇଥିତା। ହେଲେ ସେମାନେ ଇଂରେଜମାନଙ୍କର ହାତେ ଜୀବନ ଦେଇକରି ଶହୀଦ ହେଇଯାଇଛନ୍। ହେଲେ ସେମାନେ ଆଜ୍ ଅବହେଳିତ। ତାଙ୍କର ନାଁରେ କେନ୍ସି ବହି ପ୍ରଶାସନ ତରଫୁ ନାଇଁ ବାହାରି କି ବହିଟେ ଛପା ହେଇ ନାଇନ, ଯେନ୍ଥିର୍ ଲାଗି ଆଜ୍ ସଭେ ଜାନି ନାଇଁ ପାରବାର୍। ପ୍ରକୃତରେ ଯାର୍ ବଳିଦାନରେ ଆମେ ଖାଉଛୁଁ, ପିଉଛୁଁ, ହସୁଛୁଁ, ଗିଜରୁଛୁଁ, ଔଷଧ ହଉଛୁଁ, ସେ ଅବହେଳିତ ରହବାରଟା ପ୍ରଶାସନକେ ଲାଜ ଲାଗବାର କଥା ବୋଲି କହିଛନ୍ ଭିନ୍ ଭିନ୍ ବକ୍ତାମାନେ।
शहीद वीर माधो सिंह अमर रहे!
अमर रहे, अमर रहे!
शहीद वीर माधो सिंह अमर रहे!
अमर रहे, अमर रहे!
शहीद वीर माधो सिंह अमर रहे!
अमर रहे, अमर रहे!
शहीद वीर माधो सिंह अमर रहे!
अमर रहे!
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।